ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ଏଛନିକା ଉପର ବେଲା ହେଲାନ, ମୁଇଁ ଉପର ବେଲା କାଁ କାଣା କରସିଁ ଯେ ଆପଣମାନଙ୍କୁ ମୁଇଁ ଦେଖାମି। ଆଉ ଏଛନିକା 4:30 ବଜିଛେ ଆଉ ଆମେ ଶୋଇକରି ଉଠି ସାରିଲୁନ ଆଉ ମୁଇଁ ରାପି ବି ହେଇସାରିଲିନ। ଆଉ ଏଛନିକା ସନ୍ଧ୍ୟା ଟାଇମ୍ କାମ ବୁତା କର୍ମା। ଆଉ କପଡ଼ା ପଡ଼ିଛେ, ଦେଖିପାରୁଥିବେ କେତେ କପଡ଼ା ପଡ଼ିଛେ, ସବୁ ଆଣିକରି ରଖିଛେ। ଆଉ ଆଜକା ଟିକେ ଲେଟ୍ ହେଇଗଲାନ, ସେଥିର୍ଲାଗି ବୋଲି ମୁଇଁ କିଛି କାମ ନୁହେଁ କରେ ନା ନିନି। ଆମ ନିନି ଟିକେ ହଇରାଣ କରୁଥିଲା, ସେଥିର୍ଲାଗି ବୋଲି ମୁଇଁ ଟିକେ କାମ ବୁତା ନୁହେଁ କରେ। ତ ଯାଉନ୍ କପଡ଼ା ଲତା ଚଉତି ଦମା, ଚାଲୁନ୍ କପଡ଼ା ଲତା ଚଉତି ଦମା। ମୋବାଇଲ ନାଇଁ ଦେଖୁନ୍ ବେଟା, ପଛେ ଦେଖବୁ। ଆପଲ୍ ଦେଖବୁ ତ। ଆଉ ନିନି ମୋବାଇଲ ଦେଖମି ବୋଲଛେ ନା ନିନି। ତ କପଡ଼ା ଲତା ଚଉତି ଦମା। ନିନି, ହାଏ କହିଦେ। ଆଜକା ବହୁତ କପଡ଼ା ଲତା ସଫା କରୁଥିଲି, ସଫା କରିଥିଲି, ଦେଖିପାରୁଥିବେ। କପଡ଼ା ଲତାଟା ଚଉତି ଦେଲେ ଫେର୍ ଟିକେ ନାସ୍ତା ବନାବାର୍କେ ପଡ଼ବା, କାହିଁ ବୋଲେ ସନ୍ଧ୍ୟା ଟାଇମ୍ରେ କିଛି ନା କିଛି ଏମାନଙ୍କୁ ଦରକାର। ପଛେ ଦେଖବୁ ବେଟା, ଆପଲ୍ ପଛେ ଦେଖବୁ। ଆମର ସ୍ନେହାକେ ବି ସନ୍ଧ୍ୟା ବେଲେ କିଛି ନା କିଛି ଦରକାର। ସକାଲେ ଆଉ ସନ୍ଧ୍ୟା ଟାଇମ୍ରେ ତ ଛୁଆମାନଙ୍କୁ ଯେନ୍ତା ହେଲେ ବି କିଛି ନା କିଛି ଦରକାର। ଆଉ ଆମ ନିନି ତ ବିସ୍କୁଟ ପସନ୍ଦ ନାଇଁ କରେ, ମୁଇଁ ଜାଣା ହେଲେ ବନେଇକରି ତାହାକେ ଦେସି। ସେଥିର୍ଲାଗି ବୋଲି ମୁଇଁ ଚାଉଲ ବୁତରେଇଛେଁ, ଆଜକା ଉଇଲ୍ ଶାଗର ଚକେଲ କର୍ମି। ତା ବାପା ବଜାରରୁ ଉଇଲ୍ ଶାଗ ଆଣିଥିଲେ ବେଲେ ଭାବଲି ଯେ ଆଜକା ଉଇଲ୍ ଶାଗର ଚକେଲ କର୍ମି ବୋଲି ଭାବଲି। ଆଉ ଫେର୍ ମୁଇଁ କପଡ଼ା ଲତା ଚଉତି ସାରସି ଆଉ ଫେର୍ କଥା ହେମା, ଠିକ୍ ଅଛେ। ମୁଇଁ କପଡ଼ା ଲତା ବି ଚଉତି ସାରିଦେଲି ଆଉ ଝାଡ଼ୁ ବି ମାରି ସାରିଦେଲି। ଆଉ ସବୁ କାମ କରବାର୍ ଭିତରେ ସନ୍ଧ୍ୟା ଟାଇମ୍ ହେଇଗଲାନ, ଏଛିନିକା 6 ବଜିଗଲାନ। ଆମେ ଏଛିନିକା ଟିକେ ସନ୍ଧ୍ୟା ଦମା। ଆଉ ଆପଣମାନେ ବି ତ ସମସ୍ତେ ସନ୍ଧ୍ୟା ଦଉଥିବେ ଆଉ ସମସ୍ତଙ୍କର ଘରେ ଏନ୍ତା କାମ ବୁତା ଲାଗିଥିସି। ଆଉ ତ ଚାଲୁନ୍, ସନ୍ଧ୍ୟା ଦେଇ ସାରିଲେ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ, ଠିକ୍ ଅଛେ। ଉଇଲ୍ ଶାଗର ଚକେଲ ବନାବାର୍ ଲାଗି ଆମେ ପହଲାରୁ ଉଇଲ୍ ଶାଗକେ କାଟିଦେମା, ପୁରା ଛୋଟ ଛୋଟ କରି କାଟମା। ଚକେଲଟା ବହୁତ ବଢ଼ିଆ ହେସି ଛୋଟ ଛୋଟ କରି କାଟଲେ। ପହଲାରୁ ଆମେ ଉଇଲ୍ ଶାଗକେ କାଟିଦେମା। ଶାଗ ପତରଟା ପଙ୍ଖିରେ କାଟିଲେ ଭଲ୍ ହେସି। ଉଇଲ୍ ଶାଗ ବହୁତ ବଢ଼ିଆ, ଉଇଲ୍ ଶାଗର ଚକେଲଟା ବହୁତ ବଢ଼ିଆ ଲାଗ୍ସି, ବନେଇକରି ଦେଖିବେ ଘରେ। ମୋର୍ ଭିଡ଼ିଓକେ ପୁରା ଦେଖବାର ଆଗରୁ ମୋର୍ ଚ୍ୟାନେଲ୍କେ ଲାଇକ୍ କରିଦଉନ୍ ଆଉ ସବସ୍କ୍ରାଇବ୍ କରିଦଉନ୍ ଆଉ ମୋର୍ ଚ୍ୟାନେଲ୍କେ ସାଙ୍ଗମାନଙ୍କର ସାଙ୍ଗେ ସେୟାର କରୁନ୍, ଯାହାର ଦ୍ୱାରା କି ମୋର୍ ଭିଡ଼ିଓଟା ଆଗକେ ଆଗକେ ବଢ଼ି ପାରବା। ଚକେଲ କରବାର୍ ଲାଗି ଆମେ ଯେନ୍ ଚାଉଲକେ ଗ୍ରାଇଣ୍ଡିଙ୍ଗ କର୍ମା, ସେଥିର୍ ସାଙ୍ଗେ ଆମେ ଲେସୁନ୍ ଆଉ ଅଦା ଆଉ କଞ୍ଚା ଲଙ୍କା ଦମା, କଞ୍ଚା ମିର୍ଚା ଦୁଇଟା ଦେଇଦମା। ବହୁତ ବଢ଼ିଆ ଲାଗ୍ସି ଏଇଟା ଦେଲେ। ଅଦା ଖଣ୍ଡେ ଆଉ କଞ୍ଚା ମିର୍ଚା ଯୁଡ଼େ ଆଉ ଲେସୁନ୍ ଦେଇଦମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା ଏଥିର୍ ସାଙ୍ଗେ।
ଅଦାକେ ଛୋଟ ଛୋଟ ପିସ୍ କରି କାଟି ଦେଇଛେଁ। ଏଇଟା ଆଉ ଟେଷ୍ଟି ଲାଗ୍ବାର୍ ଲାଗି ଧନିଆ ପତର ବି ଟିକେ ଦେଇଦେମା। ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ମୁଇଁ ଚାଉଲଟା ଗ୍ରାଇଣ୍ଡିଙ୍ଗ କରି ସାରିଦେଲି। ତାରପରେ ଏଥି ଆମେ ପିଆଜ ଶାଗକେ ଧୋଇ ଧୋଇ ଦେଇଦେମା। ଯେତେ ଲାଗ୍ବା ହେତେ ଦେମା। ଜହ ହେଇଗଲେ ବି ଭଲ୍ ନାଇଁ ଲାଗେ ଆଉ କମ୍ ହେଇଗଲେ ବି ଭଲ୍ ନାଇଁ ଲାଗେ ଚାଉଲ ଥି ପିଆଜ ଶାଗଟା। ତାରପରେ ଏଥି ଆମେ ନୁନ୍ ଦେଇଦେମା ଯେତେ ଲାଗବାର୍ କଥା। ତାରପରେ ଆମେ ଏଟାକେ ଭଲସେ ଘାଣ୍ଟି ଦେମା। ଏଥି ଆଉ ଟିକେ ପାଏନ୍ ଲାଗ୍ବା, ଆମେ ଆଉ ଟିକେ ପାଏନ୍ ଦେଇଦେମା। ତାୱା ଗରମ ହେଇଗଲା ପରେ ଆମେ ଏଥି ତେଲ ଦେଇଦେମା। ତାପରେ ଦେଇକରି ଚକେଲ କର୍ମା। ଆଉ ଢାକନିକେ ଥାପିଦେମା। ଟିକେ ଗଲା ପରେ ଆମେ ଢାକନିକେ ଅଲଗାମା। ଆଉ ନିନି ସାଦା ଚକେଲ ଖାଏସି, ଏନ୍ତା ପିଆଜ ଶାଗ ସୁଗି ମିଶାଲେ ଆମ ନିନି ନାଇଁ ଖାଏ। ସେଥିର୍ଲାଗି ତାହେଲେ ସାଦା ଚକେଲ କରି କରି ତାହାକେ ଦେଇଦେଲି ନ, ଆଉ ତାପନେ ଖାଉଛେ। ନିନି, ଖାଉଛୁ ତ? ଆଉ ନିନି ଇନୁ ବସିକରି ଚକେଲ ପିଠା ଖାଉଛେ ନା ନିନି? ତତେ ଉଇଲ୍ ଶାଗର ଚକେଲ ଭଲ୍ ନାଇଁ ଲାଗେ ବେଟା? ଲାଗ୍ସି। ଆଉ ନାଇଁ ଖାଇବୁ କାଁ ଯିଏ ଦେଲେ? ବୋଲେ ହେଲା ତତେ ଦେମି ଉଇଲ୍ ଶାଗର ଚକେଲ, ଆଗଲି ସାଦା ଚକେଲ ଖାଇସାର। ଖା। ଦୁଷ୍ଟ ହେଇ ନାଇଁ ଖାନ୍ ବେଟା, ଭଲ୍ ସାର୍ ବସିକରି ଖାଏସନ୍। ଥଣ୍ଡା ହେଇଯାଇଛେ ଟିକେ ଆମର୍ ନିନି କି ନା ନିନି? ବାପାକେ କହେମା ଉଷୋ ଆନବେ, ଖାଇଦବୁ, ଛାଡ଼ିଯିବା। ନାକୁ ପାଏନ୍ ବାହାରୁଛେ? ହଁ। ଆଉ ନିନି ପାଏନ୍ ମାଗୁଛେ ବୋଲେ ତାହେଲେ ମୁଇଁ ପାଏନ୍ ନେଇ ଦଉଛେଁ, ଧର ପି। ଆମର୍ ନିନି ଖଟା ଖେଲି କରି କେନ୍ତା କେଚକେଚା କରିଛେ ଦେଖୁନ୍। ଆଉ ସବୁ ଛୁଆମାନେ କରସନ୍ ନାଇଁ? ଆପଣମାନଙ୍କର ଘରେ ବି ଯଦି ଛୁଆମାନେ ଥିବେ ବୋଲେ ହେନ୍ତା କରୁଥିବେ। ଗ୍ରୀନ୍ ମଟର ବି ଆନିକରି ପକେଇ ଦେଇଛେ। ଖେଲୁଥିଲା ଏଛନିକା ନା ନିନି? ଯେନ୍ଟା ଯେନୁ ଆନସନ୍ ସେନୁ ରଖିଦେସନ୍ ବେଟା ଖେଲିକରି। ସବୁ ପକେଇ ଦେସୁ ଯେ। ଦେ ହେଟା ଦେ, ରଖିଦେମି, ଦେ। ଦେ। ଚକେଲଟା ଏଛିନି ଉଲ୍ଟାମା। ଏଥି ଆଉ ଟିକେ ତେଲ ଦେଇଦେମା। ଚକେଲଟା ଆମର ହେଇଗଲାନ, ଏଖନେକା ପ୍ଲେଟ୍କେ ବାହାର କରିଦେମା। ଆଉ ହେନ୍ତା କରି ସବୁ ଚକେଲକେ ଆମେ ବନେଇଦେମା। ଫିର୍ ମୁଇଁ ବନେଇ ସାରୁଛେଁ ଆଉ ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେଁ। ଦେଖିପାରୁଥିବେ, ଚକେଲ ପିଠାଟା ମୁଇଁ ସବୁ ବନେଇଦେଲିନ। ଆଉ ତାର୍ ବାପା ଡ୍ୟୁଟି ଥିବୁ ପଲେଇ ଆସିଲେନ। ଏଛିନି ମୁଇଁ ତାହାକୁ ଦେଇଦେମି ଖାଇବେ।
ଏ ଉଇଲ୍ ଶାଗର ପିଠାଟା ବହୁତ ବଢ଼ିଆ ଲାଗ୍ସି, ଥରେ ବନେଇକରି ଘରେ ଦେଖିବେ। ଯଦି ମୋର ଛୋଟିଆ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ ଲାଗିଥିବା, ତାହେଲେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗମାନଙ୍କ ନିକେ ସେୟାର କରିଦେବେ। Thank you.